ଆପଣ ଦେଖିପାରୁଥିବେ ଏଇ ପାହାଡ଼ ଉପରେ ଯେଉଁ ଗଛଟି ଅଛି, ଗଛଟି ଦେଖିପାରୁଥିବେ, ଏଇ ପାହାଡ଼ ଉପରେ ଯେଉଁ ଗଛଟି ଅଛି ନା, ଆପଣମାନେ ଭାବିପାରୁଥିବେ ଯେ ପାହାଡ଼ ଉପରେ ତ ଗଛ ଅଛି, ଇଏ କିଛି ନୂଆ କଥା କ'ଣ ଗୋପାଳ ଭାଇ କହିଲେ ନା? ମୋର ପ୍ରତିଟି ଯୁବପିଢ଼ିମାନଙ୍କୁ ଇଏ କିଛି ନୂଆ କଥା ନୁହଁ। ଆଜିର ଯୁବପିଢ଼ିମାନେ ବହୁତ ପଢ଼ିଛନ୍ତି, ପାଠର କିଛି ବି ଅଭାବ ନାହିଁ। କିନ୍ତୁ ଗୋଟେ କଥା ଜାଣିବେ, ଏଇଥିପାଇଁ ଆପଣମାନଙ୍କୁ କହୁଛି, ଯେତେବେଳେ ମୁଁ ନର୍ମଦା ନଦୀକୁ ଦର୍ଶନ କଲି, ନର୍ମଦା ନଦୀକୁ ଦର୍ଶନ କରି ଯେତେବେଳେ ମୁଁ ପଚାରିବାକୁ ଚାହିଁଲି ଯେ ଏ ନର୍ମଦା ନଦୀ କେଉଁଠି ବାହାରିଛନ୍ତି, ଗୋଟେ ଏତେ ବଡ଼ ନଦୀ କେଉଁଠି ବାହାରିଛନ୍ତି ତାହେଲେ? ନା, ସେ କହିଲେ ସେ ଅମରକଣ୍ଟକରୁ ବାହାରିଛନ୍ତି। ଆମେ ଅମରକଣ୍ଟକ ଯାଇଥିଲୁ ଦର୍ଶନ କରିବା ପାଇଁ ଏବଂ ଅମରକଣ୍ଟକରେ ମୁଁ ପହଞ୍ଚିବା ପରେ ମୁଁ ଦେଖିଲି ସେ କେମିତି ହେଇଛି। ଆମେ ଦେଖୁଛେ ଯେ ଏତେ ବଡ଼ ନଦୀରେ ବାହାରିଛି, ନଦୀଟା କେମିତି ବାହାରିଛି। ପ୍ରଥମେ ଗୋଟିଏ ସେ ବାହାରିବାର ଜାଗା କେମିତି ଦେଖନ୍ତୁ, ସବୁ ଗଛ ଅଛି, ସେ ଗଛର ମୂଳରୁ ମାନେ ପାହାଡ଼ ଉପରେ ଦେଖ ପାଣିଟା କେଉଁଠି ବାହାରିବ, ଆମେ କହିବା ମାଟିରୁ ପାଣି ବାହାରିବ କିମ୍ବା ତଳୁ ବାହାରିବ, କିନ୍ତୁ ପାହାଡ଼ ଉପରେ ଯେଉଁ ଗଛ ଅଛି ସେ ଗଛର ମୂଳରୁ ଥୋପେ ଥୋପେ ଟିକେ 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 ପାଣି ବାହାରୁଛି। ପାଣି ବାହାରିକି ଆଉ ଗୋଟେ ଗଛରୁ ଟିକେ ପାଣି ବାହାରିଲା, ପାଣି ବାହାରି ଟିକେ ଝରଣାର ପରିବର୍ତ୍ତନ ହେଇଛି। ତେଣୁ ଦେଖନ୍ତୁ, ଯେତେବେଳେ ଗଛ ବଞ୍ଚିବ ସେତେବେଳେ ଜଳ ମଧ୍ୟ ବଞ୍ଚିବ ଏବଂ ଜଳ ବଞ୍ଚିଲେ ଗଛ ମଧ୍ୟ ବଞ୍ଚିବ। ତେଣୁ ଆମେ ସବୁବେଳେ ପ୍ରଚେଷ୍ଟା କରିବା ଭୂତଳ ଜଳକୁ ରକ୍ଷା କରିବା ପାଇଁ ହେଲେ, ମନୁଷ୍ୟର ପିଇବା ଜଳକୁ ରକ୍ଷା କରିବା ପାଇଁ ହେଲେ, ବର୍ତ୍ତମାନ ସମୟରେ ଆମ ପାଇଁ ଜଳର ଅଭାବ ହେଇଯାଉଛି। ଆମେ ଯେହେତୁ ଯେଉଁ ଜାଗାରେ ଅଛି ଆମେ ଜଳ ଭଲ ଭାବରେ ପାଇପାରୁଛେ, ଯେଉଁ ଜାଗାରେ ଜଳ ପାଇପାରୁନାହାନ୍ତି, ଏବଂ ଆଜିରେ ଆପଣମାନେ ଦେଖୁଥିବେ ସରକାର ମଧ୍ୟ ଯୋଜନା କରୁଛନ୍ତି, ଗାଁ ଗାଁରେ ପୋଖରୀ ଖୋଳୁଛନ୍ତି। ତା କାରଣ ହେଉଛି ଏହା ଯେ ଚାରିଆଡ଼େ ପକ୍କା ରାସ୍ତା ହେଇଗଲା, ପକ୍କା କୋଠା ଘର ହେଇଗଲା, ଯାହାଫଳରେ କି ଜଳର ସ୍ତର ମଧ୍ୟ, କାହିଁକିନା ଆମର ଚାଷ ହେଉଥିଲା ଆଗରୁ ଅଧିକ ପରିମାଣ ଚାଷ ହେଉଥିଲା ଏବଂ ସେଇ ଜଳ ମଧ୍ୟ ଧୀରେ ଧୀରେ ତଳକୁ ଯାଉଥିଲା, ପୋଖରୀ ଜଳ ଧୀରେ ଧୀରେ ତଳକୁ ଯାଉଥିଲା, ଆମର ପିଇବା ଜଳ ଭୂତଳ ଜଳ ବଢ଼ି ବଢ଼ି ଚାଲିଥିଲା। କିନ୍ତୁ ବର୍ତ୍ତମାନ ଭୂତଳ ଜଳ କମି କମି ଯାଉଛି, ମାନେ ଏହାର ଅର୍ଥ ନା ଆମ ପିଇବା ପାଣି ଧୀରେ ଧୀରେ ସର୍ଟ ହେଇ ହେଇ ଚାଲୁଛି। ଆମେମାନେ ଜାଣିପାରିବା କେମିତି ନା ଆଗରୁ ଆମେ କେତେ ପରିମାଣରେ ବୋଟଲ ପାଣି କିଣିକି ପିଉଥିଲେ, ବର୍ତ୍ତମାନ ଆମେ କେତେ ବୋଟଲ ପାଣି କିଣିକି ପିଉଛନ୍ତି। ଏହାର ଅର୍ଥ ପାଣି କିଣିବା ଯେତେ ବଢ଼ି ବଢ଼ି ଯାଉଛି, ଆମେ ଜାଣିବା ଯେ ଜଳ ମଧ୍ୟ ଧୀରେ ଧୀରେ କ'ଣ ହେଉଛି, କମି କମି ଯାଉଛି। ଯଦି ଚାରିଆଡ଼େ ଯଦି ସୁନା ମିଳିବ ତାହେଲେ ସୁନା ରେଟ୍ କ'ଣ ଅଧିକ ହେଇଯିବ? ଅଳ୍ପ ମାନେ ମାଟି ଯେମିତି ମିଳୁଛି, ସୁନା ମିଳିଲେ କ'ଣ ତା ରେଟ୍ ଅଧିକ ହେବ? ତା କିଏ ବା ପଚାରେ, କହିବ ସବୁଆଡ଼େ ତ ସୁନା ହେଇଛି। ଯେହେତୁ ଯେଉଁ ଜିନିଷଟା ଅଳ୍ପ ମିଳେ ତାହାର ମୂଲ୍ୟ ବହୁତ କିଛି, କିନ୍ତୁ ଏହାର ଅର୍ଥ ନୁହଁ ଯେ ଆମ ପାଖରେ ବହୁତ ଅଛି ବୋଲି ତାର ମୂଲ୍ୟକୁ ବୁଝିବାନି। ତେଣୁକରି ଆମେ ନିଶ୍ଚିତ ଭାବରେ ମୂଲ୍ୟକୁ ବୁଝିବା ଏବଂ ଆମେ ସମସ୍ତେ ପ୍ରଚେଷ୍ଟା କରିବା ଗୋଟେ ଗୋଟେ ଗଛ ଲଗାଇବା ପାଇଁ। ଏବଂ ଆଜିର ଯୁବପିଢ଼ିମାନେ ଦେଖନ୍ତୁ କେତେ ଜ୍ଞାନର ଅଧିକାରୀ, ସେମାନେ ଖତ ଏବଂ ପଙ୍କ ମାଟି ମିଶାଇ ଗୋଳେଇକି ତା ଭିତରେ ମଞ୍ଜି ପକାଇ ଦେଉଛନ୍ତି, ବର୍ଷାର ଆପେ ଆପେ ହେଇକି ତା ଭିତରୁ ଗଛ ବାହାରିବ। ସେମାନେ ମଧ୍ୟ ପ୍ରଚେଷ୍ଟା କରୁଛନ୍ତି। ତେଣୁ ଏ ପ୍ରଚେଷ୍ଟା ସମସ୍ତଙ୍କ ଭିତରେ ଜାରି ରହିବା ଉଚିତ ଏବଂ ଏ ପ୍ରକୃତିକୁ ଆମକୁ ରକ୍ଷା କରିବା ଉଚିତ, କାରଣ ପ୍ରକୃତିର ଉପାସକ ଥିଲେ ଭଗବାନ କୃଷ୍ଣ। ଦେଖନ୍ତୁ, ନିଜେ ମଧ୍ୟ ଏତେ ଅସୀମ ଶକ୍ତି ସାମର୍ଥ୍ୟର ଅଧିକାରୀ ହେଇଥିଲେ ମଧ୍ୟ ଗାଈ ଗୋରୁମାନଙ୍କୁ ଧରିକି ସେ ନିଜେ ଚରାଇବା ପାଇଁ ଯାଉଥିଲେ। କାହିଁକି ନା ସେ ଜାଣିଛନ୍ତି ଗୋମାତାଙ୍କର କ୍ଷୀର ହେଉଛି ଅମୃତ, ଗୋମାତାଙ୍କର ଶିଙ୍ଗରୁ ତିଆରି ହେଉଛି, ଚମଡ଼ାରୁ ତିଆରି ହେଉଛି, ସବୁକିଛି ତିଆରି ହେଉଛି। ତେଣୁ ଆମକୁ ସବୁବେଳେ ପ୍ରକୃତି ରକ୍ଷା କରିବା ପାଇଁ ଆମେ ସବୁବେଳେ ଶତ ପ୍ରଚେଷ୍ଟା ଜାରି ରଖିବା। ଯେତେବେଳେ ପର୍ଯ୍ୟନ୍ତ ପ୍ରକୃତି ନ ବଞ୍ଚିଛି ସେତେବେଳେ ପର୍ଯ୍ୟନ୍ତ ଆମ ଜୀବନ ମଧ୍ୟ କଷ୍ଟସାଧ୍ୟ ହେଇଯିବ। ତେଣୁ ଆମେ ପ୍ରଚେଷ୍ଟା କରିବା ବୃକ୍ଷ ବଞ୍ଚେଇବା, ପାହାଡ଼ ବଞ୍ଚେଇବା, ମୂର୍ତ୍ତିକା ବଞ୍ଚେଇବା ଏବଂ ଜଳକୁ ମଧ୍ୟ ବଞ୍ଚେଇବା। ଏ ଦାୟିତ୍ୱ ସମସ୍ତଙ୍କର। ଏ ଦାୟିତ୍ୱ ମୁଁ କେବଳ କଥା କହିଦେଉଛି ନା, ସିଏ କଥା କହୁଛନ୍ତି ସିଏ ମାନୁନି, ଜଣଙ୍କର ଦାୟିତ୍ୱ ନୁହେଁ, ଏ ଦାୟିତ୍ୱ ସମସ୍ତଙ୍କର। ଆମେ ସମସ୍ତେ ଚେଷ୍ଟା କଲେ ନିଶ୍ଚିତ ଭାବରେ ସଫଳ ହେଇପାରିବା। କିଏ କ'ଣ କହୁଛି ତାକୁ ନ ଶୁଣିକି ଆମ ଦ୍ୱାରା ଯାହା ସମ୍ଭବ ତାକୁ ଆମେ ଶତ ପ୍ରଚେଷ୍ଟା ଜାରି ରଖିକି ଆମେ ପୂରଣ କରିବା। ନଚେତ୍ ଆମେ ଯାହା କରିବା ଆମ ଖାତାରେ ଭଗବାନ ଆମ ପାଇଁ ହିଁ ଲେଖୁଛନ୍ତି, ଆମ ପାଇଁ ଆଉ କେହି ଲେଖିବେନି। ତେଣୁକରି ଆମ ନିଜ ଜୀବନର ଖାତାକୁ ଆମେ ନିଜେ କର୍ମ ଦ୍ୱାରା ଲେଖିବା, ଜ୍ଞାନ ଭକ୍ତି ଦ୍ୱାରା ଲେଖିବା। ଜ୍ଞାନ ଭକ୍ତି ସେତେବେଳେ ସଫଳ ହେଇଯିବ ଯେତେବେଳେ ଆମ ଭିତରେ ସେଇ ନିଷ୍ଠା ଆସିବ। ତେଣୁକରି ମୋର ପ୍ରତିଟି ଯୁବପିଢ଼ିମାନେ ଏବଂ ପ୍ରତିଟି ଗୁରୁଜନମାନେ ନିଜର ପିଲାମାନଙ୍କୁ ପ୍ରଚେଷ୍ଟା କରିବେ ସେଇ ନିଷ୍ଠାରେ, ସେଇ ଶିକ୍ଷାରେ, ସେଇ ସଂସ୍କାରରେ ତାଙ୍କୁ ଦୃଢ଼ ବ୍ରତି କରିବା ପାଇଁ। ରହୁଛି, ରାଧେ ରାଧେ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ସେୟାର କରିବେ, କାହିଁକି ନା ଏ କଥା ଜାଣିବା ଉଚିତ, ଆମେ ପ୍ରକୃତିର ଉପାସକ ହେବା, ପ୍ରକୃତି ଭିତରେ ଭଗବାନ ସବୁବେଳେ ବିଦ୍ୟମାନ ଅଛନ୍ତି।